ଶୀଘ୍ର କଂଗ୍ରେସକୁ ମିଳିବ ମୁଖିଆ। କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ। ଖୁବ୍ ଶୀଘ୍ର ଘୋଷଣା ହେବେ ପିସିସି ସଭାପତି। ଆରମ୍ଭ ହେଲା ରାଜ୍ୟ କଂଗ୍ରେସର ମୁଖିଆ ଖୋଜା କସରତ। ଚରଣ ଦାସ ମହନ୍ତ କଂଗ୍ରେସ ଭବନରେ ରାଜ୍ୟ କଂଗ୍ରେସ ନେତାଙ୍କ ସହ ବୈଠକ କରିଛନ୍ତି। ବିଧାୟକ ଓ ସାଂସଦଙ୍କୁ ଭେଟି ମତାମତ ନେଉଛନ୍ତି। ଜିଲ୍ଲା ସଭାପତି ଓ ଛାମୁଆ ସଂଗଠନ ନେତାଙ୍କ ସହ ବୈଠକ ଚାଲିଛି। କିଛି ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏସବୁ ପରେ ରାଜ୍ୟ କଂଗ୍ରେସ ମୁଖିଆ ନାଁରେ ମୋହର ବାଜିବ। ଓଡ଼ିଶାରେ ପହଞ୍ଚିବା ପରେ ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତଙ୍କ ପ୍ରତିକ୍ରିୟାରେ କହିଛନ୍ତି, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ମୁଁ ଓଡ଼ିଶା ଆସିଛି। ଆଗାମୀ ଦିନରେ କେଉଁଭଳି କଂଗ୍ରେସ ଦଳକୁ ଅଧିକ ମଜବୁତ କରାଯାଇପାରିବ, ସେ ସମ୍ପର୍କରେ ଦଳର ପୁରୁଖା ନେତା, ପୂର୍ବତନ ପିସିସି ସଭାପତି, ସାଂସଦ, ବିଧାୟକଙ୍କ ସହ ଆଲୋଚନା କରିବି। ମୁଁ ବିନା ଲବିରେ ନେତା, ମୋ ପାଖରେ ଲବି କାମ ଦେବ ନାହିଁ।
अध्यक्ष हैं प्रदेश कांग्रेस कमेटी के और कितने भी सीनियर लीडर्स हैं, सबकी बात सुनने के आया हूँ। कोई मन में कुछ और बात लेके नहीं आया हूँ। ये जो कहेंगे उसे मैं ऊपर बताऊँ। हमारे पास कोई लॉबी काम नहीं देता, हम बिना लॉबी के आते हैं। देखिए, 13 तक तो और 20 तक इलेक्शन है, हम रिपोर्ट देंगे भी तो पढ़ेंगे नहीं, तो अभी तो आराम से इनसे मिलकर रिपोर्ट बनाएंगे और 23 तारीख के रिजल्ट होने के बाद हाईकमान से चर्चा होगी, बात करेंगे, वो और कहेंगे कि और जाओ तो और आएंगे।
ଅନ୍ୟପଟେ କଂଗ୍ରେସ କର୍ମୀ ଏବଂ ନେତାମାନେ ଯେଉଁ ସମୟକୁ ଅପେକ୍ଷା କରିଥିଲେ, ତାହାର ଅବସାନ ଘଟିବାକୁ ଯାଉଛି। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ପିସିସି କମିଟିକୁ ଭାଙ୍ଗି ଦିଆଯାଇଥିଲା। ନେତା ଓ କର୍ମୀମାନେ ଯାହାକୁ ପସନ୍ଦ କରିବେ, ତାକୁ ହିଁ ପିସିସି ସଭାପତି କରାଯିବ। ଆଗକୁ କଂଗ୍ରେସ ଦଳ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କରିବ। ଅନ୍ୟପଟେ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ବରିଷ୍ଠ ନେତାଙ୍କ ପାଖରେ ମୁଁ ଆଜି ମୋ ମତାମତ ରଖିବି। ରାହୁଲ ଗାନ୍ଧୀ ଯାହାକୁ ପିସିସି ସଭାପତି ଦାୟିତ୍ୱ ଦେବେ, ଆମେ ତାକୁ ଗ୍ରହଣ କରିବୁ। ମୋର ଆଶା, ଚରଣ ଦାସ ମହନ୍ତ ଏଆଇସିସିଙ୍କୁ ଯେଉଁ ରିପୋର୍ଟ ଦେବେ, ତାହା ନିଶ୍ଚିନ୍ତ ନିରପେକ୍ଷ ରିପୋର୍ଟ ହେବ।
ବର୍ତ୍ତମାନ ନିଜେ ଏଆଇସିସିର ଦୁଇ ଜଣ ଅବଜର୍ଭରଙ୍କୁ ଡେପୁଟ କରାହେଇଛି। ସେମାନେ ଆସି ଏଠି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସଭାପତି, ଜିଲ୍ଲା ସଭାପତି, ବିଧାୟକ, ପୂର୍ବତନ ବିଧାୟକ ସମସ୍ତଙ୍କୁ ଭେଟିବେ ଏବଂ ଗ୍ରାଉଣ୍ଡ ଜିରୋରେ କ'ଣ ରିପୋର୍ଟ ଅଛି ତାକୁ କଲେକ୍ଟ କରିବେ। ତେଣୁ ସବୁ କଂଗ୍ରେସ କର୍ମୀ ଆଜି ଉତ୍ସାହିତ ଅଛନ୍ତି, କଂଗ୍ରେସ ପ୍ରେମୀ ଉତ୍ସାହିତ ଅଛନ୍ତି ଯେ ତାଙ୍କର ମନ କଥା, ତାଙ୍କର ମନର ନେତାଙ୍କ କଥା ସେମାନେ ଆଜି ରଖିବେ ତାଙ୍କର ଅବଜର୍ଭରଙ୍କ ପାଖରେ। ଜଣେ ପ୍ରଦେଶ କଂଗ୍ରେସକୁ ନେତୃତ୍ୱ ଦେଇପାରୁଥିବା ଏ ସମୟର ଆହ୍ୱାନ କ୍ରମେ ଜଣେ ଲଢ଼ୁଆ ନେତାଙ୍କୁ ସେମାନେ ଆଗକୁ ଆଣିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି।
ଗୋଟିଏ ରେଜୁଲେସନ୍ ହେବା ଦରକାର, ଯେଉଁଟାକି ରାହୁଲ ଗାନ୍ଧୀ ଯାହା ପାଇଁ ନିଷ୍ପତ୍ତି ନେବେ, ଖଡ଼ଗେଜୀ ଯାହାକୁ ନିଷ୍ପତ୍ତି ନେବେ, ତାକୁ ପିସିସି ସଭାପତି କରାଯାଉ।
ଗତ 24 ବର୍ଷରେ ଓଡ଼ିଶା କଂଗ୍ରେସ 6 ଜଣ ପିସିସି ସଭାପତି ପାଇଛି। ହେଲେ ଦଳର ଭୋଟ ପ୍ରତିଶତ 13 ପ୍ରତିଶତକୁ ଖସି ଆସିବା ସହ ତୃଣମୂଳ ସ୍ତରରେ ସଂଗଠନ ସ୍ଥାଣୁ ପାଲଟି ଯାଇଛି। ତେଣୁ ସବୁ ଦିଗକୁ ବିଚାର କରି ହାଇକମାଣ୍ଡ ନୂଆ ପିସିସି ସଭାପତି ଚୟନ କରିବାକୁ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।